ଆମର ଆଜି ସକାଳେ ଗ୍ୟାସ୍ ସରିଯାଇଥିଲା। ଆମେ ଗ୍ୟାସ୍ ଆଣିବାକୁ ଯାଇଥିଲୁ। ସବୁ ଦୋକାନ ତ ବନ୍ଦ ଥିଲା। ଯେଉଁ ଖୋଲାରେ ଗ୍ୟାସ୍ ମିଳେ, ଗୋଟେ ଭାଇଙ୍କର ଦୋକାନ ଖୋଲା ଥିଲା। ଆଉ ସେ ଦୋକାନୀ ଭାଇ କହିଲେ ଯେ ଆଉ ଗ୍ୟାସ୍ ଗୋଟେ କେଜି କି 280 ଟଙ୍କା। ତାହେଲେ ଆମେ କ'ଣ କରିବୁ? ଗ୍ୟାସ୍ ତ ଆଣିଲୁନୁ, ପଳେଇ ଆସିଲୁ। ଆଉ ଏତେ ରେଟ୍ ବଢ଼ଉଛନ୍ତି ଯେ ଖୋଲାରେ ଯେଉଁମାନେ ଗ୍ୟାସ୍ ମାନେ ଆଣୁଛନ୍ତି, କୁହନା କୁହନା। ଗ୍ୟାସ୍ ଯଦି ଏମିତି ବଢ଼ିବ ନା, ତାହେଲେ ଲୋକ ବାହାରେ ଯେଉଁମାନେ ସବୁ ଅଛନ୍ତି ଚଳିବେ କେମିତି?
ଗ୍ୟାସ୍ କ'ଣ ପାଇଁ ବଢ଼ଉଛ ସବୁ?
ଏତେ ଗ୍ୟାସ୍ କ'ଣ ପାଇଁ ବଢ଼ଉଛ ସବୁ?
ଆମେ କେମିତି ଗ୍ୟାସ୍ ଆଣିକି ଆମେ ରୋଷେଇ କରିକି ଖାଇମୁ? ଆମ ବାପା ପାଖରେ ପଇସା ନାହିଁ। କ'ଣ ସମସ୍ତେ ଗରିବ ଲୋକଙ୍କ ପାଖରେ ପଇସା ଅଛି କି?
ମୋ ପାଖେ ସବୁ ପଇସା ଅଛି କି? ମୋ
ତମେ ଏତେ ରେଟ୍ କ'ଣ ବଢ଼ଉଛ?
ତମେ ଏତେ ରେଟ୍ କ'ଣ ପାଇଁ ବଢ଼ଉଛ?